ଏହି ବୈଠକରେ ସମସ୍ତ ଦଳର ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ପାଇଁ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରାଯାଉଛି। ସେ ଅତି ଭଦ୍ର ଏବଂ ଗାନ୍ଧୀବାଦୀ ନେତା ଥିଲେ। ସେଭଳିଆ ନେତା ଆଉ ସୃଷ୍ଟି ହେବା ବୋଧେ ଆଗକୁ ଆଶା କରିବା ଉଚିତ ନୁହଁ। କାରଣ ମୁଁ ଛାତ୍ର ଜୀବନରୁ ତାଙ୍କ ସହିତ ରହିଛି। ଛାତ୍ର ଯୁବକ ଅବସ୍ଥା ପର୍ଯ୍ୟନ୍ତ, ମୁଁ ନଗରପାଳ ଦାୟିତ୍ୱ ନେବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି। ତାଙ୍କର ଆଦର୍ଶ, ତାଙ୍କର ନୀତି ନିୟମ ଏବଂ ଶୃଙ୍ଖଳା ଯେଉଁଭଳିଆ ଥିଲା, ସେଭଳିଆ ନେତା ମୁଁ ଆଉ ଦେଖିପାରିଲି ନାହିଁ। ଆଜିକାଲି ନେତା ସବୁ ହାଇଫାଇ ନେତା, ଆଉ ଲୋକଙ୍କର କାମ, ଲୋକଙ୍କ ସେବା କରିବା ମନ ଉଦ୍ଦେଶ୍ୟ କାହାର ନାହିଁ। ସବୁ ମିଡ଼ିଆ ମାଧ୍ୟମରେ ବିକାଶର ଚର୍ଚ୍ଚା କରୁଛନ୍ତି, କିନ୍ତୁ ଜିରୋ ଗ୍ରାଉଣ୍ଡରେ ବିକାଶ ନାହିଁ। ଖାଲି ମିଡ଼ିଆ ମାଧ୍ୟମରେ ବିକାଶର କଥା ନେତାମାନେ କହି ଚାଲିଛନ୍ତି। ବଡ଼ ବଡ଼ ଗାଡ଼ିରେ ବୁଲୁଛନ୍ତି। ବିଧାୟକ ହଉ ହଉ 25 ଲକ୍ଷ, 30 ଲକ୍ଷ ଗାଡ଼ି କିଣିକି ଗାଡ଼ିରେ ବୁଲିବା, ସୋକ୍ କରିବା ଛଡ଼ା ବିକାଶ କିମ୍ବା ଜନସାଧାରଣଙ୍କ ସେବା କରିବା ଉଦ୍ଦେଶ୍ୟ ଏମାନଙ୍କର ନାହିଁ। ଆଗରେ ଯେଉଁ ଗାନ୍ଧୀବାଦୀ ନେତା ଥିଲେ ବ୍ରହ୍ମା ଆଜ୍ଞା, ତାଙ୍କ ଭଳିଆ କିଛି ନେତାଙ୍କୁ ମୁଁ ଦେଖିଛି ମୋର 30-40 ବର୍ଷ କ୍ୟାରିୟର, ରାଜନୈତିକ କ୍ୟାରିୟର ଭିତରେ। ସେଭଳିଆ ନେତା ମିଳିବା ବହୁତ କଷ୍ଟ। ଯଦି ସେଭଳିଆ ନେତା ଥାନ୍ତେ, ସେଭଳିଆ ଆଦର୍ଶରେ ଯଦି ଆଜିର ନେତାମାନେ ଚାଲିଥାନ୍ତେ, ତାହେଲେ ଆଜି ସୁନାର ଓଡ଼ିଶା ଆମେ ଦେଖିଥାନ୍ତୁ।